ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଯୁବ କଥାକାର ଡକ୍ଟର ରଞ୍ଜନ ପ୍ରଧାନ। ହଁ ଶ୍ରୋତା ବନ୍ଧୁ, ଆଜି ପରିବର୍ତ୍ତିତ ଜୀବନଶୈଳୀ ମଧ୍ୟରେ ଯୁବବର୍ଗ ଅର୍ଥ ସର୍ବସ୍ୱ ମାନସିକତାର ଶିକାର ହୋଇ ଅନେକ ସମୟରେ ବାଟବଣା ହେବାର ଖବର ଆମେ ଦୈନନ୍ଦିନ ଗଣମାଧ୍ୟମ ପୃଷ୍ଠାରେ ଦେଖିବାକୁ ପାଉଛେ। ବିଶେଷ କରି ଗାଁ ମୁଲକର ଗରିବ ଝିଅଟିଏ ଯେତେବେଳେ ପରିବାରର ବୋଝ ଉଠେଇବାକୁ ଯାଇ ସହରକୁ ଚାଲିଆସେ, ତାର ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ସେ ମିଶି ଯାଇଥାଏ ଏକ ଭିନ୍ନ ଦୁନିଆରେ, ଯେଉଁଠି ଦେହର ସଉଦା କରିବାକୁ ଯାଇ ସମାଜ ଆଖିରେ ସେ ବନିଯାଇଥାଏ ଦୁନିଆ ଘୃଣା କରୁଥିବା ମଣିଷଟି। ଆଉ ଏମାନଙ୍କର ସରଳ ଆଉ ଅସହାୟତାର ସୁଯୋଗ ନେଇ ସହରରେ ବ୍ୟବସାୟର ପସରା ମେଲେଇଥିବା ଅତ୍ୟାଧୁନିକ ପ୍ରଭାବଶାଳୀ କିଛି ଦେହ ଦଲାଲ ମାଲେମାଲ ହୋଇ ଉଠନ୍ତି। ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ, ଯାହାର ଶୀର୍ଷକ ଅଛି ପେଡ୍ ଗାର୍ଲଫ୍ରେଣ୍ଡ। ହଁ ଶ୍ରୋତା ବନ୍ଧୁ, ଟଙ୍କା ଖର୍ଚ୍ଚ କରି କିଭଳି ମହିଳା ବନ୍ଧୁ ବି ଯୋଗାଡ଼ ହୋଇପାରେ, ଏଭଳି ଏକ ସତ୍ୟ ଘଟଣାକୁ ଅଙ୍ଗେ ଲିଭେଇଥିବା କାହାଣୀକୁ ରଚନା କରିଛନ୍ତି ଡକ୍ଟର ରଞ୍ଜନ ପ୍ରଧାନ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ପେଡ୍ ଗାର୍ଲଫ୍ରେଣ୍ଡ, ଗାଳ୍ପିକ ଡକ୍ଟର ରଞ୍ଜନ ପ୍ରଧାନ। କ୍ରିଙ୍ଗ କ୍ରିଙ୍ଗ କ୍ରିଙ୍ଗ, କିଙ୍ଗସର ସ୍ମାର୍ଟଫୋନ୍ ରିଙ୍ଗ ହେଉଥିଲା। ହ୍ୟାଲୋ ହ୍ୟାଲୋ, ହଁ ଭାବି, ମନେ ଅଛି ତ? 7 o'clock evening, Red Rose. Red Rose place, Lumbini Bihar, Jain Enclave, third floor, suite number 108। ଆଚ୍ଛା ଦେଖୁଛି, ଟିକେ ୱେଟ୍ କର। କିଛି ସମୟ ପରେ ପୁଣି ବାଜି ଉଠିଲା କିଙ୍ଗସର ସ୍ମାର୍ଟଫୋନ୍। ସେ ଫୋନ୍ କଲ୍ ଥିଲା ରିଙ୍କି ଭାବିଙ୍କର। ଉହୁଁ କିଙ୍ଗସ୍, ମୋ ସୁନାଟା, ମୋ ଧନଟା ପରା, ଏମିତି ବେଳେ ମାଗିଲୁ ନା। ଆଚ୍ଛା, କ୍ଲାଏଣ୍ଟ ଷ୍ଟାଟସ୍ କ'ଣ? ଅଫିସର ନା ବିଜନେସମ୍ୟାନ୍? ଅଫିସର ଭଳି ଲାଗୁଛି ତ। ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍? ପ୍ରାଇଭେଟ୍। କେନ୍ଦୁଝରର କେଉଁ ଏକ ଖଣି କମ୍ପାନୀର ଜିଏମ୍ ଅଛି। ଏଇଠି ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ବସେ। ହେଲେ କିଙ୍ଗସ୍, ରେଡ୍ ରୋଜ୍ ତ ଏକଦମ ଶେଷ, ଏଇ ଜଷ୍ଟ ଲାଗିଗଲା ମାତ୍ର 15 ମିନିଟ୍ ତଳେ। ବ୍ଲୁ ରୋଜ୍ କିନ୍ତୁ ଅଛି। ଜସ୍ମିନ୍ କି ପ୍ୟାସିଫ୍ଲୋରା ଚଳିବ କି? ଶୀଘ୍ର ବୁଝିକି ଜଣା। ହଁ କିଙ୍ଗସ୍, ସନ୍ଧ୍ୟାକୁ ରାମ ମନ୍ଦିର ଫାଷ୍ଟଫୁଡ୍ କାଉଣ୍ଟରରୁ ଚିକେନ୍ ଲଲିପପ୍ ପକୋଡ଼ା ଅର୍ଡ଼ର କରିଥିବୁ ତ ଘର ପାଇଁ? 8-10ଟା କିଙ୍ଗଫିସର ବିୟର ବି ଆଣିଥିବୁ ସାଙ୍ଗରେ, ମିଶିକି ପାର୍ଟି କରିବା, ବହୁତ ଦିନ ହେଲା ହୋଇନି। ଠିକ୍ ଅଛି ଭାବି। କିଙ୍ଗସର ମୁଣ୍ଡ ଚକ୍କର ଖାଇଗଲା। ବଡ଼ ବାହାଦୁରୀ ମାରି ଆସିଥିଲା ଅରବିନ୍ଦ ସାର୍ଙ୍କ ଆଗରେ, ତାଙ୍କ ପାଇଁ ସବୁଠୁ ଭଲ ମାଲ ଅର୍ଡ଼ର କରିପାରିବ ବୋଲି। ଅରବିନ୍ଦ ସାର୍ ଜଣେ ଯୁବ ଅଫିସର, ଗୋଟିଏ ଖଣି କମ୍ପାନୀରେ ସେ ଜେନେରାଲ ମ୍ୟାନେଜର। ବସନ୍ତି ଫର୍ଚୁନ୍ ଟାୱାରର 11th ଫ୍ଲୋରରେ। ବଡ଼ ବୁଦ୍ଧିମାନ, ଜିନିୟସ୍, କ୍ରିଏଟିଭ୍, ମଲ୍ଟି ଟ୍ୟାଲେଣ୍ଟେଡ୍। ସେ ଚାହାନ୍ତି ଫ୍ରେଶ୍, ସଜ, ତଟକା, crunchy, spice, modern, English speaking, ନଟଖଟି, ଚୁଲବୁଲି। ତାଙ୍କର ଡିମାଣ୍ଡ ମାଲ ପୁଣି ଘରୋଇ ୟୁନିଭର୍ସିଟି କିମ୍ବା ଓମେନ୍ସ କଲେଜର ହୋଇଥିବା ଆବଶ୍ୟକ। ପେଡ୍ ଗାର୍ଲଫ୍ରେଣ୍ଡ ସ୍କିମ୍ ତାଙ୍କର ବହୁତ ପସନ୍ଦ। ଗୋଟିଏ ୱିକ୍ ପାଇଁ କଣ୍ଟ୍ରାକ୍ଟ, ଆଉ ସର୍ଭିସ ଠିକ୍ଠାକ୍ ରହିଲେ ଗୋଟିଏ ମନ୍ଥ ପାଇଁ ଏକ୍ସଟେନସନ୍। ଏଥିରେ କିଙ୍ଗସର ବି ବଡ଼ ବେନିଫିଟ୍। ବିଶେଷ କରି ପେଡ୍ ଗାର୍ଲଫ୍ରେଣ୍ଡ ସ୍କିମ୍ରେ କିଙ୍ଗସକୁ ଭଲ ରୟାଲ୍ଟି ମିଳିଥାଏ। ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ରୁମ୍କୁ ପଶିଲା କିଙ୍ଗସ୍। ତା ଅସ୍ୱସ୍ତି ଭାବରୁ ଖଣି କମ୍ପାନୀ ଜିଏମ୍ ଅରବିନ୍ଦ ସାର୍ ଅନେକ କିଛି ଠଉରି ନେଇ ସାରିଥିଲେ। ମ୍ୟାଟର ତାହେଲେ ଅନସକ୍ସେସଫୁଲ। ସାର୍, ସେ ରେଡ୍ ରୋଜ୍ଟା ଜଷ୍ଟ 15 ମିନିଟ୍ ତଳେ ବୁକ୍ ହୋଇଗଲା ଗୋଟେ ବୁଢ଼ା ଆଇଏଏସ୍ ସହ। ରିଙ୍କି ଭାବି ଓ ଗ୍ଲାଡିଏଟର ସାର୍ଙ୍କ ଅନେକ କାମ ସେ ଆଇଏଏସ୍ ଫୁଲଫିଲ୍ କରିଛି ତ, ଏଣୁ ରେଡ୍ ରୋଜ୍ଟା ସେ ବୁଢ଼ା ପାଇଁ ସ୍ପେଶାଲ ଗିଫ୍ଟ, ଏଇଆ ନା? ଆଜ୍ଞା ସାର୍। ଆଚ୍ଛା, ସେ ଗ୍ଲାଡିଏଟରଟା କୁଆଡ଼େ ଗଲା? ତାର ତ ଦେଖା ଦର୍ଶନ ନାହିଁ ଏବେ।
ପ୍ରଥମେ ପ୍ରଥମେ ମୁହଁ ଦେଖାଉଥିଲା, ଭଡ଼ ଭଡ଼ ଗପୁଥିଲା, ହସି ହସି କଥା କହୁଥିଲା, ସର୍ଭିସ ଠିକଠାକ ଅଛି କି ନାହିଁ ପଚାରି ବୁଝୁଥିଲା। ଡିସପ୍ଲେ ଜଣାପଡ଼ୁଥିଲେ ଅରବିନ୍ଦ ସାର୍। କିଙ୍ଗସ୍ କହିଲା, ଗ୍ଲାଡିଏଟର ସାର୍ ଏବେ ରିଙ୍କି ଭାବିଙ୍କ ପାଖରେ ଥିବେ। ପ୍ରୋବ୍ଲେମ୍ କ'ଣ ମୋତେ କହୁନାହାନ୍ତି ସାର୍, ମୁଁ ସବୁ ବୁଝିଦେବିନି। ଗ୍ଲାଡିଏଟର ସାର୍ କ'ଣ ଏସବୁ କଥାର ଆଉ ବେଶୀ ମୁଣ୍ଡ ପୁରଉଛନ୍ତି? ତାଙ୍କର କାମ ହେଲା ନେଟୱାର୍କିଂ ଆଉ ମାର୍କେଟିଂ। କଲେଜ ଆଉ ୟୁନିଭର୍ସିଟି ମାନଙ୍କରୁ ଏବଂ ବଙ୍ଗଳା ଓଡ଼ିଶାର ଗ୍ରାମାଞ୍ଚଳରୁ, ଏମିତିକି ଥାଇଲାଣ୍ଡ, ସଂଘାଇରୁ ନୂଆ ନୂଆ ମାଲ କଲେକ୍ଟ କରିବା ଆଉ ନେଟୱାର୍କିଂ ବଢ଼ାଇବା ନେଇ ରିସର୍ଚ୍ଚ କାମ ତାଙ୍କ ମୁଣ୍ଡରେ। ତା ପୁଣି ଫୋନ୍, ହ୍ୱାଟ୍ସଆପ୍, ଇମେଲ୍ ଆଉ ମେସେଞ୍ଜର ମାର୍ଫତରେ। ଅନେକ କାମ ଭାର୍ଚୁଆଲ ପ୍ଲାଟଫର୍ମରେ କରିବାକୁ ପଡ଼ିଥାଏ। ଏ କାମ ଏତେ ମାତ୍ରାରେ ସାଂଘାତିକ କୋଡ଼ିଂ ଜରିଆରେ ହୋଇଥାଏ ଯେ କେହି ବି କିଛି ଟେର ପାଇବା ମୁସ୍କିଲ। ବହୁତ ରିସ୍କ ବି ସାର୍। ଗ୍ଲାଡିଏଟର ସାର୍ଙ୍କୁ କ'ଣ କେହି କେବେ ବାହାର ବି ବଜାରରେ ଦେଖିଛନ୍ତି? ଅଧିକାଂଶ ସମୟ କଟେ ତାଙ୍କର ପାୱାର କରିଡରରେ, ନେତା, ମନ୍ତ୍ରୀ, ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ନିକଟରେ। ପୋଲିସ ଆଡମିନିଷ୍ଟ୍ରେସନ ଆଉ ପଲିଟିକାଲ ଲିଡରଙ୍କ ସହ ଲିଆସନିଂ କାମ ମଧ୍ୟ ଗ୍ଲାଡିଏଟର ସାର୍ଙ୍କର। ଏ ଲାଇନକୁ ଯେଉଁ ନୂଆ ମାଲମାନେ ଆସୁଛନ୍ତି, ତାହା କେବଳ ଗ୍ଲାଡିଏଟର ସାର୍ଙ୍କ ସାର୍ପ ବ୍ରେନ୍ ଯୋଗୁଁ ପସିବଲ ହେଉଛି। ଏଡ଼େ ବଡ଼ ନେଟୱାର୍କ ଚଳାଇବା କ'ଣ ଇଜି କି ସାର୍? ଆପଣ ସାର୍ ଆମ ନେଟୱାର୍କ ଭିତରକୁ ପଶିଲେ କେମିତି କି? ସେଇ ଗ୍ଲାଡିଏଟର ସାର୍ଙ୍କ ଯୋଗୁଁ ସିନା। ଗ୍ଲାଡିଏଟର ସାର୍ଙ୍କର କେବଳ ସେତିକି କାମ, ଆପଣଙ୍କ ଭଳି ହେଭିୱେଟ୍ ଗ୍ରାହକମାନଙ୍କର ସନ୍ଧାନ କରି ଆମ ନେଟୱାର୍କରେ ପୁରେଇବା ପରେ ବାକି ସର୍ଭିସ୍ ହେଉଛି ଆମର। କୁହନ୍ତୁ ସାର୍, କ'ଣ ଫରମାଇଶ? କିଙ୍ଗସ୍ ପୁଣି କହିଲା, ସାର୍ ବ୍ଲୁ ରୋଜ୍ ହେଲେ ଚଳିବ? ଏ ଦେଖନ୍ତୁ ସାର୍, ଏଇ ଫଟୋ। ପ୍ୟାକେଜ୍ ପୁରା 50,000। ୟୁନିଭର୍ସିଟି ମାଲ, age 21, perfect body, fatless, slim, ଡେଙ୍ଗୀ। ଆଚ୍ଛା, ତୁମ ମାଲମାନଙ୍କର ନାଁ ସବୁ ଏମିତି କାହିଁକି କିଙ୍ଗସ୍? ଗ୍ଲାଡିଏଟର ସାର୍ ଓ ରିଙ୍କି ଭାବିଙ୍କ ଫାର୍ମରେ ଯେଉଁ ମାଲମାନେ କାମ କରନ୍ତି, ସେମାନଙ୍କର ଏମିତି ନାମକରଣ କରାଯାଇଥାଏ। ସେମାନଙ୍କ ପାଇଁ ବି ହିଡେନ୍ କୋଡୱାର୍ଡ ରହିଛି। ଗ୍ଲାଡିଏଟର ସାର୍ଙ୍କ ଫାର୍ମକୁ ମାଲ ଆସିବା ପରେ ସେମାନଙ୍କ ପୁରୁଣା ପାରମ୍ପରିକ ନାଁକୁ ଡିଲିଟ୍ କରିଦିଆଯାଇଥାଏ। ରିଙ୍କି ଭାବିଙ୍କ ପସନ୍ଦରେ ଏସବୁ ନାମକରଣ କରାଯାଇଥାଏ। ତା ଛଡ଼ା ଏଭଳି ଏକ ସେନ୍ସିଟିଭ୍ କାମ ବିନା କୋଡୱାର୍ଡରେ କ'ଣ ସମ୍ଭବ ସାର୍? ଯାହା କୁହନ୍ତୁ ସାର୍, ଏଥିରେ ଭାରି ରିସ୍କ। ଆମ ରିଙ୍କି ଭାବିଟା ବି ଚୋଖା ମାଲଟାଏ। ଆহ, ଜିଭ କାମୁଡ଼ି ପକେଇଲା କିଙ୍ଗସ୍। ବୋଧେ ସେ କିଛି ଭୁଲ କରିଦେଲା। ରିଙ୍କି ଭାବିଙ୍କ ଉପରେ ଆଖି ପକେଇ, ମାନେ ରାଣୀ ମହୁମାଛିଙ୍କ ଉପରେ ନଜର ପକେଇ। ଆହ, ରିଙ୍କି ଭାବି କୁଇନ୍ ହନି ବି, ସେଇଟାକୁ ମୋ ପାଇଁ ଆଣୁନ। ନା ନା ସାର୍, ଇମ୍ପସିବଲ୍। ସେ ଆମ ନେଟୱାର୍କର ସବୁଠୁ ଇମ୍ପୋର୍ଟାଣ୍ଟ ମେମ୍ବର। ଅକେଜନାଲି ରିଙ୍କି ଭାବି ବଡ଼ ବଡ଼ ନେତା କିମ୍ବା ଆଇଏଏସ୍ ଅଫିସରଙ୍କ ପାଇଁ ଯାଇଥାନ୍ତି। ଆଚ୍ଛା, ଏମିତି ତାହେଲେ, ମାନେ ଆମେ ଡିସ୍କ୍ୱାଲିଫାଏଡ୍? ସାର୍, ଆପଣ ଆମର ଅତି କ୍ଲୋଜ୍ କଷ୍ଟମର ହୋଇଗଲେଣି ବୋଲି କହୁ କହୁ ଅନେକ ଭିତିରି କଥା କହିଦେଉଛି। ଆପଣ କିନ୍ତୁ ଏସବୁ କେଉଁଠି ବି ଲିକ୍ କରିବେନି। ଆରେ ନା ନା, ଏସବୁ କ'ଣ କେଉଁଠି ଡିସକ୍ଲୋଜ୍ କରିହୁଏ? ହଁ, ଆମ ରିଙ୍କି ଭାବି ପରା ଜେଏନ୍ୟୁ ପାସ୍ ଆଉଟ୍। ବାହା ହେବାର ଅଳ୍ପ କେଇ ମାସ ପରେ ହଜବ୍ୟାଣ୍ଡ ସହ ପଡ଼ିଲାନି। ସେ ଦିଲ୍ଲୀ ଛାଡ଼ି ସିଧା ଚାଲି ଆସିଲେ ଭୁବନେଶ୍ୱର। ପ୍ରଥମେ ପ୍ରଥମେ ଭୁବନେଶ୍ୱରରେ ଗୋଟିଏ ଏମ୍ଏନ୍ସିରେ କାମ କରୁଥିଲେ। ପରେ ଏ ଲାଇନକୁ ଆପଣେଇ ନେଲେ। ପ୍ରଥମେ ସେ ଏଇ ଧନ୍ଦାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏବେ ସେ ଏକ ସେକ୍ସ ରାକେଟର ରାଣୀ ମହୁମାଛି, ଭୁବନେଶ୍ୱରର lady don. Bhubaneswar most powerful ମହିଳାମାନଙ୍କ ଭିତରୁ ସେ ଜଣେ। ବୟସ ଟିକେ ଅଧିକ ହୋଇଯାଇଥିଲେ ବି ରିଙ୍କି ଭାବି ଧନ୍ଦା ପାଇଁ ଏକଦମ ଅନଫିଟ୍ ହୋଇପଡ଼ିନାହାନ୍ତି ଏଯାଏଁ। ଏବେ ବି କେତେକ ବୁଢ଼ା ଆଇଏଏସ୍ ଅଫିସରଙ୍କ ରିଙ୍କି ଭାବିଙ୍କୁ ନେଇ ସାଟିସ୍ଫାଏଡ୍। ହୁସ୍, ତୁମ ରିଙ୍କି ଭାବି ବୁଢ଼ୀଟା, ସେଇଟା ଗୋଟା ହିପ୍ସୋ କି ରାଇନୋସର ଫ୍ୟାମିଲିର। ସେଇଟା ଗୋଟାଏ ହ୍ୱାଇଟ୍ ଏଲିଫ୍ୟାଣ୍ଟ ଚ୍ୟୁବି। ବାଇ the we Kings, ତୁମେ ଏ ଲାଇନକୁ କିପରି ପଶିଲ? କ'ଣ କହିବି ସାର୍, ଆପଣଙ୍କୁ ଆଉ କିଛି ଲୁଚଉନି ସାର୍, କାହିଁକିନା ଆପଣ ଆମର ଜଣେ କ୍ଲୋଜ୍ ମେମ୍ବର ହୋଇଗଲେଣି। ସତ କହିବାକୁ ଗଲେ ମୁଁ ଇକୋନୋମିକ୍ସରେ ଏମ୍ଏ କରିବା ପରେ ଚାକିରି ଅନ୍ୱେଷଣରେ ଭୁବନେଶ୍ୱର ଚାଲି ଆସିଲି। ବହୁତ ଦିନ ଏଣେତେଣେ ଘୂରିଲି। ପ୍ରଥମେ ଗୋଟିଏ ଛୋଟିଆ ପ୍ରାଇଭେଟ୍ ଫାର୍ମରେ କାମ କଲି, ମାତ୍ର ପଇସା ଅଣ୍ଟୁନଥିଲା। ଦିନେ ଅଚାନକ ଏ ନେଟୱାର୍କର ଜଣେ ଏଜେଣ୍ଟ ସହ ମୋର ଦେଖା ହେଲା ଏକ ଘରୋଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ନିକଟରେ।
ସେ ଏଜେଣ୍ଟ ମୋତେ ଆଣି ପ୍ରଥମେ ରିଙ୍କି ଭାବିଙ୍କ ସହ ପରିଚୟ କରାଇଦେଲା। ରିଙ୍କି ଭାବିଙ୍କ ଠାରୁ କାମର ଅନ୍ଦାଜ ବୁଝି ନେବା ପରେ ମୁଁ ଏ ଲାଇନରେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ସୁପରସିଡ୍ କରିଗଲି। ମୋର ହାଇ ପ୍ରମୋସନ୍ ହୋଇଗଲା। ଏବେ ଏ ନେଟୱାର୍କର ଗ୍ଲାଡିଏଟର ସାର୍ ରିଙ୍କି ଭାବିଙ୍କ ପରେ ମୋର ସ୍ଥାନ ଥାର୍ଡ ପୋଜିସନରେ। ଆମ ନେଟୱାର୍କରେ ଯେଉଁମାନେ ଏ କାମ କରନ୍ତି, ସେମାନେ ସମସ୍ତେ ପ୍ରାୟ ଉଚ୍ଚଶିକ୍ଷିତ, ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ। ଅଳ୍ପ କିଛି ଗାଉଁଲି ମାଲକୁ ଅର୍ଡିନାରୀ ପ୍ରଷ୍ଟିଚ୍ୟୁଟ୍ କାମରେ ଲଗାଉଛୁ। ସେମାନେ କଲେଜ, ୟୁନିଭର୍ସିଟି ଷ୍ଟୁଡେଣ୍ଟ କିମ୍ବା ସାଧାରଣ ଛୋଟମୋଟ ପ୍ରଫେସନାଲକୁ ୱାଣ୍ଟ ଫୁଲଫିଲ୍ କରିଥାନ୍ତି। Leave it, let us come the topic. ଆଜି ପାଇଁ କ'ଣ ବ୍ୟବସ୍ଥା କଲ? ଆଷ୍ଟ୍ରେରେ ଅଧାପୋଡ଼ା ସିଗାରେଟକୁ ଦଳୁ ଦଳୁ ଅରବିନ୍ଦ କିଙ୍ଗସକୁ ଆଉଥରେ ରିମାଣ୍ଡ କରିଦେଲା। ସାର୍, ବ୍ଲୁ ରୋଜ୍ ବୁକ୍ କରିଦେଉଛି। ମୋ କଥା ମାନନ୍ତୁ ସାର୍, ବଢ଼ିଆ ମାଲ, ଥରେ ଟ୍ରାଏ କରନ୍ତୁ, ତାପରେ କହିବେନି କି ଏ କିଙ୍ଗସ୍ ଠିକ୍ କହୁଥିଲା କି ନାହିଁ। Scheme, any other detail? ପେଡ୍ ଗାର୍ଲଫ୍ରେଣ୍ଡ ସ୍କିମ୍ରେ ବୁକ୍ କରିଦେଉଛି sir. Duration 1 week, cost ₹50,000 only. ମୋ ଉପରେ ବିଶ୍ୱାସ ଭରସା ରଖନ୍ତୁ ସାର୍। ହଁ କିଙ୍ଗସ୍, ସେ ବ୍ଲୁ ରୋଜ୍ର ପ୍ରୋଫାଇଲ୍ ଡିଟେଲ୍ସ ଟିକେ ଦେଲନି। ସାର୍, ତା ଫଟୋ ପ୍ରୋଫାଇଲ୍ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେଇଛି, ଟିକେ ଚେକ୍ କରିଦିଅନ୍ତୁ, ଚଏସ୍ ବି କରନ୍ତୁ। ଏ ବ୍ଲୁ ରୋଜ୍ଟା ଆମ ନେଟୱାର୍କର ଆଉ ଏକ hot cake, best seller, private ୟୁନିଭର୍ସିଟିର ଝିଅ, କ୍ୱାଲିଫାଏଡ୍ ଆଉ ପ୍ରଫେସନାଲ। ଯଦିଓ କିଛି କଷ୍ଟମର ରେଡ୍ ରୋଜ୍କୁ ଅଧିକ ମାର୍କ ଦିଅନ୍ତି, ମାତ୍ର ଆପଣଙ୍କ ଭଳି ଜିନିୟସ୍ କ୍ରିଏଟିଭ୍ କଷ୍ଟମରମାନେ ବ୍ଲୁ ରୋଜ୍ ସମ୍ପର୍କରେ ବଢ଼ିଆ ଫିଡ୍ବ୍ୟାକ୍ ଦେଇଥାନ୍ତି। Blue Rose modern, understanding, adjustable, compromising, sensitive. ତା ସର୍ଭିସ୍ ଏକଦମ ପ୍ରଫେସନାଲ ଆଉ ହୋମଲି। ଆମ ନେଟୱାର୍କରେ ତା ନାଁ ବ୍ଲୁ ରୋଜ୍, ମାତ୍ର ତାର ପ୍ରକୃତ ନାଁ ସସ୍ମିତା ମହାପାତ୍ର। ତା ନିଜ ଘର ବାଲେଶ୍ୱର କି ଜଳେଶ୍ୱର ଆଡ଼େ। ଯଦି ସାର୍ ବ୍ଲୁ ରୋଜ୍ ପସନ୍ଦ ନ କରନ୍ତି, ତେବେ ଆମ ପାଖରେ marigold, orchid, blue lotus, white lily ବି ଆଭେଲେବୁଲ୍ ଅଛି। ସେମାନଙ୍କ ମଧ୍ୟରୁ କାହାକୁ ବି ଆପଣ ଚଏସ୍ କରିପାରନ୍ତି। ଏମାନଙ୍କ ରେଞ୍ଜ କିନ୍ତୁ କମ୍, ମାନେ 30,000 ମଧ୍ୟରେ। ଏମାନେ ଏବେ ଏବେ ସିନେମା ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରୁଛନ୍ତି। ସେମାନଙ୍କର କେତେଗୁଡ଼ିଏ ଆଲବମ୍ ମଧ୍ୟ ରିଲିଜ୍ ହୋଇଗଲାଣି। କେବଳ ଏକ୍ସଟ୍ରା ଇନକମ୍ ପାଇଁ ସେମାନେ ଏ ଲାଇନ୍ରେ ଅଛନ୍ତି। ହ୍ୱାଟ୍ସଆପ୍ ନମ୍ବରରେ ସେମାନଙ୍କ ଫଟୋ ଦେଖି ଚିହ୍ନି ପାରିବେ ନିଶ୍ଚୟ। ବୟସ କମ୍, ଫ୍ରେଶ୍ ଆଉ ପ୍ରଫେସନାଲ। ଏ ଯେଉଁ ଆର୍କିଡ୍ କଥା କହୁନି କି ସାର୍, ତାର ଏବେ ଗୋଟିଏ ଫିଲ୍ମ ରିଲିଜ୍ ହୋଇଛି, ସ୍ମାର୍ଟ, ଷ୍ଟାଇଲିଶ। କିନ୍ତୁ ସେ ଯେଉଁ ଫିଲ୍ମରେ ଅଭିନୟ କରିଛି, ସେଥିରେ କୁଆଡ଼େ ଚିଟଫଣ୍ଡ ଟଙ୍କା ଲାଗିଛି ବୋଲି ମିଡ଼ିଆରେ ଜୋରଦାର ଚର୍ଚ୍ଚା ହେଉଛି। ପ୍ରଡ୍ୟୁସର ବନ୍ଧା ହେବ ବୋଲି ଶୁଣାଯାଉଛି। ଆର୍କିଡ୍ର ପ୍ରକୃତ ନାଁ ଚର୍ଚ୍ଚିତା ମିଶ୍ର। ତାର ଅନେକ ଆଲବମ୍ ଆପଣ ଦେଖିଥିବେ ନିଶ୍ଚୟ। ହଉ ଛାଡ଼ନ୍ତୁ ସାର୍, ଆପଣ ଏମାନଙ୍କ ଭିତରୁ କାହାକୁ ବି ଚଏସ୍ କରିପାରନ୍ତି। ହଁ, ସେ ବ୍ଲୁ ରୋଜ୍ଟା ଚଏସ୍ଡ, ବୁକ୍ କରିଦିଅ। ଅରବିନ୍ଦ ଆଉ କିଛି ଅଧିକ ନ ଭାବି ଗ୍ରୀନ୍ ସିଗ୍ନାଲ ଦେଇଦେଲା। ରିଙ୍କି ଭାବିଙ୍କ ସହ କଥା ଲାଗିବି କି ତାହେଲେ? ହଁ, କନଫର୍ମ କରିଦିଅ। ଆଚ୍ଛା, ତମ ରିଙ୍କି ଭାବି ଭୁବନେଶ୍ୱର ଖୁବ୍ ପାୱାରଫୁଲ୍ ଓମ୍ୟାନ୍ ନୁହେଁ? ଆମ ରିଙ୍କି ଭାବିଙ୍କୁ ସିନା କେହି କେହି ଲେଡି ଡନ୍ କହନ୍ତି, ମାତ୍ର ସେ ଦୟା ଆଉ କରୁଣାର ବି ପ୍ରତୀକ। ଭୁବନେଶ୍ୱର ସବୁ ସଭା ସମିତିରେ ଆପଣ ତାଙ୍କୁ ଗେଷ୍ଟ ଚେୟାରରେ ଦେଖିପାରିବେ। କେତେବେଳେ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ତ ପୁଣି କେତେବେଳେ ସେକ୍ରେଟାରୀଙ୍କ ଚାମ୍ବରରେ। ସବୁବେଳେ ସେ ବିଜି ଥାନ୍ତି ପାୱାର କରିଡରରେ। ମାରପିଟ, ଭାଓଲେନ୍ସ, ଗନ୍, ମର୍ଡର, ଫାୟାରିଂରେ ସେ ନଥାନ୍ତି। ତାଙ୍କର ସମସ୍ତଙ୍କ ସହ ଭଲ ରାପୋ। ପୋଲିସବାଲା, ସାମ୍ବାଦିକ, ଆଇଏଏସ୍, ଆଇପିଏସ୍, ନେତା, ମନ୍ତ୍ରୀ, ଓକିଲ, ଏମିତିକି ଜଜ୍ମାନଙ୍କ ସହ ରିଙ୍କି ଭାବିଙ୍କର ଗୋଟିଏ ବଢ଼ିଆ ରିଲେସନ୍ ରହିଛି। କେତେ ଝିଅଙ୍କୁ ସେ କର୍ମସଂସ୍ଥାନ ନ ଯୋଗେଇଛନ୍ତି ଭାବିଲେ ଦେଖି। ହଉ ଠିକ୍ ଅଛି, ବ୍ଲୁ ରୋଜ୍ ନେଇ ଆସ। ମନେ ରଖ, ପେଡ୍ ଗାର୍ଲଫ୍ରେଣ୍ଡ scheme, Lumbini Bihar, Zen Enclave, third floor, suite number 108, 7 o'clock evening. ଖଣି କମ୍ପାନୀ ଜିଏମ୍ ଅରବିନ୍ଦ କିଙ୍ଗସକୁ ଇସାରା କରି ବାଥରୁମକୁ ଯିବାକୁ ଉଦ୍ୟମ କରୁଥିଲେ। ଏତିକିବେଳେ କିଙ୍ଗସ୍ ପୁଣି କଥା ଆରମ୍ଭ କଲା। କିଙ୍ଗସର ଏ ସବୁ ବିଜନେସ୍ ଟ୍ରିକ୍, ସବୁ ଭେରାଇଟି ସମ୍ପର୍କରେ ବୁଝେଇବା ତା କାମ। ସାର୍ ବୁଝିଲେ ନା, red rose, blue rose, jasmine, ପ୍ୟାସିଫ୍ଲୋରାକୁ ଛାଡ଼ିଲେ ଆମ ନେଟୱାର୍କରେ oleander, Chinese box, zinnia, marigold, red tulip, red lotus ଆଦି ବହୁ ଭେରାଇଟି ଅଛନ୍ତି। ଏସବୁ ମାଲ ଇଞ୍ଜିନିୟରିଂ କଲେଜ ଆଉ ଘରୋଇ ୟୁନିଭର୍ସିଟିର। ଏମାନେ ଫ୍ରେଶ୍ ଆଉ ପ୍ରଫେସନାଲ। ଏମାନଙ୍କ ଭିତରୁ କେତେକ ଅଣଓଡ଼ିଆ, I mean Punjabi, Bengali, Bihari ବି ଅଛନ୍ତି। ଏମାନେ ସବୁ ଷ୍ଟୁଡେଣ୍ଟ। ନିଜର ମେଣ୍ଟେନାନ୍ସ ପାଇଁ ଟଙ୍କା ଦରକାର ନା, ଏକ୍ସଟ୍ରା ଇନକମ୍ ପାଇଁ ଏମାନେ ଆମ ଧନ୍ଦାରେ ସାମିଲ ହୋଇଛନ୍ତି।
ଏମାନଙ୍କ ରେଟ୍ 30ରୁ 50 ହଜାର ମଧ୍ୟରେ। ହଉ ଛାଡ଼, ଗପ ବନ୍ଦ କର। ବ୍ଲୁ ରୋଜ୍କୁ ଠିକଣା ଜାଗାରେ ପହଞ୍ଚାଅ। ମୋର ଆଶା ତାକୁ ମୋ ଆଟିଚ୍ୟୁଡ୍, ମୁଡ୍, ଲାଇକିଂ, ଡିସଲାଇକିଂ ସମ୍ପର୍କରେ ବୁଝେଇ ଦେଇଥିବ ନିଶ୍ଚୟ। ସାର୍, ଏଥିରେ କି ଲାଭ ଅଛି? ସର୍ଭିସ ପରେ ଆପଣ କହିବେନି? କିଙ୍ଗସର କଥା ଯାହା, କାମ ତାହା। 50,000 ଟଙ୍କାର ଚେକ୍ଟିଏ ଧରେଇ ଦେଇ ଜିଏମ୍ ସାର୍ ବାଥରୁମକୁ ଫ୍ରେଶ୍ ହେବାକୁ ଚାଲିଗଲେ। ସନ୍ଧ୍ୟା ଠିକ୍ 7। Lumbini Bihar, Zen Enclave, third floor, suite number 108। ଏକ ଅନ୍ଧାରୁଆ କୋଠରୀ। ଜିରୋ ପାୱାର ବଲ୍ବରୁ ବିଚ୍ଛୁରିତ ସ୍ତମ୍ଭିତ ଆଲୋକରେ କୋଠରୀଟି ଭାରି ଆଟ୍ରାକ୍ଟିଭ ଲାଗୁଥାଏ। ଗୋଟିଏ ବ୍ଲୁ ରଙ୍ଗର କାର୍ ଆଣି ଛାଡ଼ି ଦେଇଗଲା ଜଣେ ଦିବ୍ୟ ସୁନ୍ଦରୀ ଝିଅଟିକୁ। ସେ ଝିଅଟି ପିନ୍ଧିଥାଏ ବ୍ଲାକ୍ ରଙ୍ଗର ଓଭନ ନେଟ୍ କୁର୍ତ୍ତା, ପାଦରେ ହାଇ ହିଲ୍। କୋମଳ ସିଲ୍କ ସୂତା ଭଳି ତା ମୁଣ୍ଡ ବାଳ ହାଲକା ପବନରେ ଫରଫର ଉଡ଼ୁଥାଏ। ଆଖିପତା ସାମାନ୍ୟ ନୀଳ, ମସୃଣ ଗୋଲାପୀ ଗାଲ, ଆଖିରେ ମସ୍କାରା, ଓଠରେ ଲିପଷ୍ଟିକ୍, ଅଣ୍ଡାକୃତି ମୁହଁ, ପତଳା ଧାରୁଆ ନାକ। ସେ ହିଁ ଥିଲା ବ୍ଲୁ ରୋଜ୍ ଓରଫ Susmita Mohapatra. Hi, good evening Arvind. Good evening darling. How are you dear? Fine darling. I mean you are Susmita Mohapatra from Jaleswar? ଚମକି ପଡ଼ିଲା ସୁସ୍ମିତା। ଆରେ, ଏ ଟୋକାଟା ତ ତା ବିଷୟରେ ଅନେକ କିଛି ଜାଣିନେଲାଣି। ଟୋକାଟା ସ୍ମାର୍ଟ ବି ଜଣାପଡ଼ୁଛି, ମନେ ମନେ ଭାବୁଥିଲା ସୁସ୍ମିତା। କିନ୍ତୁ ସେ ବିଚଳିତ ହେଉନଥିଲା, କାରଣ କିଙ୍ଗସ୍ ତାର ଯେଉଁ ଠିକଣାଟା ଏ ଟୋକାକୁ ଦେଇଛି ତାହା ଫଲ୍ସ ବୋଲି ସୁସ୍ମିତା ନିଶ୍ଚିତ ଥିଲା। ବ୍ଲୁରୋଜ ଥିଲା ତନୁ ପାତଳି, ଶ୍ୟାମଳୀ, ଇଂଲିଶ ସ୍ପିକିଂ, ଅତ୍ୟନ୍ତ ସ୍ମାର୍ଟ। କିଛି ସମୟ ନୀରବତା ଭଙ୍ଗ କରି ବ୍ଲୁରୋଜ ଯାଇ ଅରବିନ୍ଦ ପାଖରେ ଲାଗିକରି ବସିଲା। ସୁସ୍ମିତା ପ୍ରଥମେ ଗପ ଆରମ୍ଭ କଲା। ଏତିକି ବେଳକୁ ଗେଷ୍ଟ ହାଉସ୍ର ବୟ ଡୋର୍ ନକ୍ କଲା। ଟେବୁଲ ଉପରେ red wines, chicken pakora, green salad ଥୋଇଦେଇ ଡିନର ଅର୍ଡର ନେଇ ବୟ ଫେରିଗଲା। ସୁସ୍ମିତା ଦୁଇଟି ଗ୍ଲାସରେ ୱାଇନ୍ ଢାଳିଲା, ଗୋଟିଏ ଅରବିନ୍ଦ ପାଇଁ, ଅନ୍ୟଟି ନିଜ ପାଇଁ। ସୁସ୍ମିତାର ୱାଇନ୍ ଢାଳିବାର ଆର୍ଟିଷ୍ଟିକ୍ ପୋଶ୍ଚର ଅରବିନ୍ଦକୁ ବେଶ୍ ପ୍ରଭାବିତ କଲା। କେବଳ ତା ୱାଇନ୍ ଢାଳିବା କୌଶଳ ନୁହେଁ, ସୁସ୍ମିତାର ସମସ୍ତ କାର୍ଯ୍ୟକଳାପ, ଭାବଭଙ୍ଗୀ ଓ କଥାବାର୍ତ୍ତା ଅରବିନ୍ଦର ପସନ୍ଦ ହେଉଥିଲା। ବ୍ଲୁରୋଜ ପ୍ରତି ଏବେ ଅରବିନ୍ଦ ଖୁବ୍ ଇମ୍ପ୍ରେସ୍ଡ। ଆଚ୍ଛା, କିଙ୍ଗସଟା ପ୍ରଫେସନାଲ ତାହେଲେ। ଅରବିନ୍ଦ ତାକୁ ମନେ ମନେ ଧନ୍ୟବାଦ ଦେଲା। ଭଲ ମାଲଟାଏ ତାକୁ ଯୋଗେଇ ଦେଇଛି କିଙ୍ଗସ୍। ଦୁଇଟି ଗ୍ଲାସ୍ ଚିୟର୍ସ କଲାବେଳକୁ ବ୍ଲୁରୋଜ ଅରବିନ୍ଦର ପେଟ ତଳକୁ ଚିମୁଟି ଦେଲା। ଏହା ଅରବିନ୍ଦକୁ ଅଧିକ ଉତ୍ତେଜିତ କରି ପକାଇଲା। ପୂର୍ବରୁ ବ୍ଲୁରୋଜର ପୋଷାକ ପରିପାଟିରେ ଅରବିନ୍ଦ ମୁଗ୍ଧ ହୋଇସାରିଥିଲା। ଏବେ କଥାବାର୍ତ୍ତାରେ ବି ସେ ଖୁବ୍ ଇମ୍ପ୍ରେସ୍ଡ ହୋଇଗଲା। ସେତେବେଳକୁ ରାତି ବିଳମ୍ବିତ ହୋଇସାରିଥାଏ। ୱାଇନ୍ର ହାଲକା ନିଶା ଉଭୟଙ୍କୁ ଉତ୍ତେଜନାରେ ଭରି ଦେଇଥାଏ। ସୁସ୍ମିତାର ଭଲଭା ଗୋଲାପୀ ଓ ଘନ ବାଇଗଣୀ ରଙ୍ଗ ମିଶ୍ରିତ ଏକ ପ୍ରସ୍ଫୁଟିତ ପଦ୍ମଫୁଲର ଭ୍ରମ ସୃଷ୍ଟି କରୁଥାଏ। ସେ ଫୁଲର ପେଟାଲ ସବୁ ଓଦା ହୋଇ ଆହୁରି ଅଧିକ ରସାଳ ଲାଗୁଥାନ୍ତି। ତା ଖୁବ୍ ମୁଲାମ ବୋଧ ହେଉଥାଏ ଅରବିନ୍ଦଙ୍କୁ। ଶରୀରରୁ ଉତ୍ତାପ ଓହ୍ଲେଇ ଆସିବା ପରେ ସୁସ୍ମିତା ବାଥରୁମକୁ ପଶିଲା ଆଉ ଅରବିନ୍ଦ ସିଗାରେଟ ନିଆଁ ଧରିଲା। ପୋଷା ବିଲେଇଟି ଭଳି ମିଆଁଉ ମିଆଁଉ କରି ସୁସ୍ମିତା ଅରବିନ୍ଦର କୋଳକୁ ପଶି ଆସିଲା। କଷ୍ଟମରକୁ ଇମ୍ପ୍ରେସ୍ କରିବାର ସବୁ ଟ୍ରିକ୍ସ ଜଣାଥିଲା ସୁସ୍ମିତାକୁ। ଖୁବ୍ ପ୍ରଫେସନାଲ, ଖୁବ୍ ଇଜି ବି। ଆଚ୍ଛା, ଇଂଲିଶରେ ପୋଷ୍ଟ ଗ୍ରାଜୁଏସନ୍ କରିବା ପରେ ଏ ଲାଇନରେ ହଠାତ୍ କାହିଁକି? ସେ ବହୁତ ଲମ୍ବା କାହାଣୀ ସାର୍। ସେ କାହାଣୀ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି ମୁଁ ଜାଣେନା। ତା ଛଡ଼ା ମୁଁ ତ ତମ ଭଳି ଭାବୁକ ବି ନୁହେଁ। ଜଳେଶ୍ୱର ଏକ କ୍ଷୁଦ୍ର ପଲ୍ଲୀ ପାରିଜାତପୁର। ସେଇ ଗାଁର ତାଳଗଛମାନଙ୍କରେ ଦିନେ ମାଛରଙ୍କା ବସୁଥିଲେ। ଝଙ୍କା ବରଗଛ ଉଆଡ଼ରେ ଦିନେ ସୂର୍ଯ୍ୟ ଉଉଁଥିଲେ। ସୁବର୍ଣ୍ଣରେଖା ନଈରେ କୁମ୍ଭୀର ପହଁରୁଥିଲେ। ପିଲାମାନେ ସ୍କୁଲକୁ ଯାଉଥିଲେ, ହାଇଡ୍ ଆଣ୍ଡ ସିକ୍ ଗେମ୍ ଖେଳୁଥିଲେ। ଆଉ ସୁସ୍ମିତା ବି ଦିନେ ସ୍ୱପ୍ନ ଦେଖୁଥିଲା। ନିର୍ଦ୍ୱନ୍ଦ୍ୱରେ, ବିନା ସଂକୋଚରେ ଆଉ ସହଜରେ ଏବେ ଏବେ ତିଆରି ହୋଇଥିବା ନୂଆ ବୟଫ୍ରେଣ୍ଡ ଆଗରେ ସୁସ୍ମିତା ନିଜ ଦୁଃଖ କାହାଣୀ ବଖାଣିବାରେ କିଛି ବି ସଂକୋଚ କରୁନଥିଲା। ସେତେବେଳକୁ ଅରବିନ୍ଦ ଭୁଲି ଯାଇଥିଲା ସେ ସୁସ୍ମିତା ନୁହେଁ, ବ୍ଲୁ ରୋଜ୍ ଓ କେଇଦିନ ପାଇଁ ଚୁକ୍ତିବଦ୍ଧ ହୋଇଥିବା ସେ ତାର ପେଡ୍ ଗାର୍ଲଫ୍ରେଣ୍ଡ ବୋଲି। ଆଉ ସୁସ୍ମିତା ବି ଭୁଲି ଯାଇଥିଲା ଅରବିନ୍ଦ ନାମକ ଏ ଯୁବକଟି ତା ଅସ୍ଥାୟୀ ବୟଫ୍ରେଣ୍ଡ ବୋଲି। ଶୁଣୁଥିଲେ ଗାଳ୍ପିକ ଡଃ ରଞ୍ଜନ ପ୍ରଧାନଙ୍କର ଏ ଭିନ୍ନ ସ୍ୱାଦର ଗଳ୍ପ ପେଡ୍ ଗାର୍ଲଫ୍ରେଣ୍ଡ। ତେବେ କାହାଣୀଟି ଖୁବ୍ ଦୀର୍ଘ ଥିବାରୁ ଏହାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିଛୁ। ଏ ଥିଲା ଆଜିର ପ୍ରଥମ ଭାଗ।
ପରବର୍ତ୍ତୀ ଭାଗ ଆପଣ ଆସନ୍ତା ଗୁରୁବାର ଦିନ ନିଶ୍ଚିତ ଶୁଣିବେ, କିନ୍ତୁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଆପଣ ଶୁଣିବାକୁ ଅନୁରୋଧ ରହିବ। ଏ କାହାଣୀ ଶୁଣିଲା ପରେ ଆପଣମାନେ ଅନୁଭବ କରିପାରିବେ ଆଜି ଆମ ସାମାଜିକ ବ୍ୟବସ୍ଥା କିଭଳି ଅଛି ଆଉ ଏଥିରେ କିଭଳି ଭାବରେ ନିରୀହ ଅସହାୟ ଯେ ଗାଁ ମୁଲକର ଝିଅମାନେ କିଭଳି ଭାବରେ ଏଥିରେ ଶିକାର ହେଉଛନ୍ତି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ପରବର୍ତ୍ତୀ ଅଧ୍ୟାୟରେ ଆସନ୍ତା ଗୁରୁବାର। ସେ ପର୍ଯ୍ୟନ୍ତ ନମସ୍କାର।